ଆମର ମୂଳ ଲକ୍ଷ୍ୟ ହେଲା ଯେ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ଋତୁରେ ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ତାହା ହେଉଛି ଶେଷ ପର୍ଯ୍ୟାୟରେ ଆସିଛି। ଜାଣିଥିବେ ଆପଣମାନେ, ଶେଷ ପର୍ଯ୍ୟାୟରେ ଯେତେବେଳେ ଗଣତି ହୁଏ ଏବଂ ଯେଉଁମାନେ ବିଜୟ ଲାଭ କରିଥାନ୍ତି, ସେମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ବିଭିନ୍ନ କ୍ଷେତ୍ରରେ ଖୁସି ମନେଇଥାନ୍ତି। କିନ୍ତୁ ସେ ଭିତରେ ଗୋଟେ ବ୍ୟତିକ୍ରମ ଘଟିଥାଏ। ବାଣ ବା ଯେଉଁଟାକି ଆମେ ଏକ୍ସପ୍ଲୋସିଭ୍ କହୁଛେ ବା ଫାୟାର ୱାର୍କସ୍, ଯେଉଁଟାକି ସମସ୍ତ ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିଥାଏ ଆଉ ତାକୁ ମଧ୍ୟ କେହି ନିୟନ୍ତ୍ରଣ କରିନଥାନ୍ତି। କାହିଁକିନା ସେମାନେ ଗାଁ ଗହଳିରେ ରାତିରେ ମଧ୍ୟ ସେଇ ଯୁବକମାନେ ବାଣ ଫୁଟେଇଥାନ୍ତି, ଦିନରେ ଫୁଟେଇଥାନ୍ତି। ଦେଖିଥିବେ ଏବେ ରିସେଣ୍ଟଲି ଆମର ପୁରୀରେ ଯେଉଁ ଘଟଣା ଘଟିଲା, ଗୋଟେ ଦୁଃଖଦାୟକ ଯେ ବହୁତ ଗୋଟେ ଛୁଆଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଲୋକ ମଧ୍ୟ ମରିଗଲେ। ଆଉ ଏବେ ଦେଖିଥିବେ ରିସେଣ୍ଟଲି ଆମ ସୁନ୍ଦରଗଡ଼ରେ ମଧ୍ୟ ଗୋଟେ ଅଂଶୁଘାତରେ ବୋଲି କହୁଛନ୍ତି। ତ ପ୍ରକୃତି ପରିବେଶ କୁଆଡ଼କୁ ଗଲାଣି, ତା'ର ଅବ୍ୟବସ୍ଥା ହେଇଯାଉଛି। ସମସ୍ତେ ତା ପ୍ରତି ସଚେତନ ହେବା ଏବଂ କୌଣସି ଗୋଟେ ଏମିତି ଭୁଲ ନ କରିବା ଯେ ତା'ର ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ଆଜି ଅସୁବିଧାର ସମ୍ମୁଖୀନ ହେବେ ଏବଂ କେହି ମଧ୍ୟ ତା'ର ସମାଧାନ କରିପାରିବେ ନାହିଁ। ତେଣୁକରି ଆମେ ଭାରତୀୟ ନିର୍ବାଚନ କମିଶନକୁ ଆମେ ଅନୁରୋଧ କରିଛୁ ଓଡ଼ିଶା ନିର୍ବାଚନ ଆୟୋଗଙ୍କ ମାଧ୍ୟମରେ, ସମ୍ପୂର୍ଣ୍ଣ ଭାରତବର୍ଷରେ ଏଇ ଯେଉଁ 2024 ମସିହାରେ ଇଲେକ୍ସନ୍ ହେଉଛି, ଆର ଯେଉଁ ଗଣତି ହେବ, ସେଇ ଗଣତି ଦିନ ହେଉ କିମ୍ବା ତା ପରବର୍ତ୍ତୀ ମୁହୂର୍ତ୍ତରେ ହେଉ, ସେଇ ସମୟ ପର୍ଯ୍ୟନ୍ତ କେହି ମଧ୍ୟ ଯେତେ ସବୁ ବିପଦପୂର୍ଣ୍ଣ ଜିନିଷ ଅଛି ତାକୁ ବ୍ୟବହାର ନ କରିକି ବାଣ ଭଳିଆ ଜିନିଷଠୁ ଦୂରେଇକି ରହିବେ ଆଉ ସମସ୍ତଙ୍କୁ ଅନୁରୋଧ କରିବେ ବୋଲି ଆମେ ଆଶା କରୁଛୁ। ଏଇଟା ଯଦି ହେବ, ସମାଜରେ ସମସ୍ତେ ଖୁସିରେ ଆମେ ବଞ୍ଚିପାରିବା।